ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବରିକେଲ ମାର୍କେଟ ୟାର୍ଡରେ ଧାନର ଅଭାବୀ ବିକ୍ରି ଅଭିଯୋଗରେ ତାତିଲେ ଚାଷୀ। ମଣ୍ଡିରେ ଡିସେମ୍ବର 27ରୁ ଧାନ କିଣାବିକା ବନ୍ଦ ରହିଛି। ଖାଦ୍ୟ ଯୋଗାଣ ବିଭାଗର ଅବହେଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ରାସ୍ତାରେ ଧାନ ବସ୍ତା ପକାଇ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପଦ୍ମପୁର ନୂଆପଡ଼ା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବରିକେଲ ମଣ୍ଡିରେ 8000ରୁ ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଥିବା ବେଳେ ଗତ 15 ଦିନ ଧରି ଧାନ କିଣାବିକା ବନ୍ଦ ରହିଛି। ଏନେଇ ବହୁବାର ଖାଦ୍ୟ ଓ ଯୋଗାଣ ବିଭାଗ ଅଧିକାରୀଙ୍କୁ କହିବା ପରେ ବି ଧାନ କିଣା ହୋଇନାହିଁ। ଅନେକ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଥିବା ବେଳେ ଆଉ କେତେକ ଚାଷୀଙ୍କୁ ଟୋକନ ମିଳିନାହିଁ। ପ୍ରଶାସନ ଅବହେଳା ପ୍ରତିବାଦରେ ଆଜି ବରିକେଲ ଛକରେ ଚାଷୀମାନେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି।
ମାସେ ହେଲାନ ଧାନ ଆଣିଛେ, ସେଟା ମୋର୍ ଟୋକନ୍ ଥିଲା 96 କୁଇଣ୍ଟାଲ, କିନ୍ତୁ 210 ପାକେଟ୍ ଧାନ ଏଇଟା ପକେଇ ଦେଇଛୁଁ। ଆଉ ଆଜ ଦିନ ତ ଉଠବା, ଆମେ କେନ୍ସି କାମ କବାର୍ କରି ନାଇଁ ପାରବା କି କିଛି ରୋଜଗାର ମେଣ୍ଟେନ୍ ନାଇଁ କରିପାରବା। ଆମର ବହୁତ ଅସୁବିଧା ହେଉଛି, ଭୂତି ଭୂତିରେ ପଇସା ବି ନାଇଁ ଦେବା ତେଲ୍ ଆଉ ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଆମେ ଦରକାର ପଡ଼ିଲା ଯଦି ଆମର ସରକାର କିଛି ସୁବିଧା ନାଇଁ କଲେ ଆମର ଅନଶନ କର୍ମୁ ବୋଲିକିରି ବିଚାର କରିକି ଏଇଟା ବସିଛୁ ରୋଡ଼ ନ।
195 ପ୍ୟାକେଟ୍ ଧାନ ପକେଇଛେ ଆଜ୍ଞା, 20-25 ଦିନ ଧାନ ଉଠବାର୍ ନାଇଁ। ଆର୍ 50 କୁଇଣ୍ଟାଲ ଧାନର କାର୍ଡ଼ ଲ୍ୟାପ୍ସ ବି ହେଇଗଲାନ ଆଜ୍ଞା। 10 ତାରିଖ କାର୍ଡ଼ ଲ୍ୟାପ୍ସ ହେଇଗଲା ଆଜ୍ଞା, ଧାନ ଆଣିକି ପକେଇ ବି ନାଇଁ ପାରବା।
164 ପ୍ୟାକେଟ୍ ଧାନ ପଡ଼ିଛେ, ସେ ଧାନର ଟୋକନ ଲ୍ୟାପ୍ସ ହେବାର ସେ ଧାନ ନେଇଯିବା। ଆଉ ମୋର୍ ବାପା ନାଁରେ 42 କୁଇଣ୍ଟାଲ 37 କୁଇଣ୍ଟାଲର ମୁଁ କାର୍ଡ଼ ଟୋକନ ପାଇଛି ଅଲରେଡ଼ି 25 ତାରିଖନୁ। ଆଉ ଧାନର ତାମାନେ ଜାଗାର ଅଭାବରୁ ସେଟା ସେକ୍ରେଟାରୀ ମହୋଦୟ ଧାନକେ ନି ରଖବାର୍, ରିଭାଲ ନି କରବାର୍। ଆଉ ଆମର ଧାନ ଯେତେବେଳେ ତକ ବି ନି ଉଠବା, ସରକାର ଆମର ଯେତେବେଳେ ନ୍ୟାୟ ଆମକୁ ନି ଦେବେ କି ଆମର ଧାନର କିଛି ବ୍ୟବସ୍ଥା ନି କରିବେ, ସେତେବେଳେ ତକ ଆମେ ବସିଥାଉ।